କଦଳୀ ଆଣ୍ଡ ଆଳୁ ଭଜା।
ଆଳୁ ଭଜା।
ମିସ୍ ଜୟନ୍ତ ଆମର ବଡ଼ ଭାଇଟା କୁନି ଭାଇଟା ରାନ୍ଧିବ।
ରବେ ଦବୁନି ର।
ଛାଡ଼ୁ, ପିଆଜ କାଟୁଛି, କ'ଣ କାଟୁଛି?
ଆଜ୍ଞା।
ଏଇ କ'ଣ ପଲା? ଏ ରୋଷେଇ ବାଲା କ'ଣ ଦଉଛି, କ'ଣ କିଛି କହିବାର ନା ନାହିଁ, ଡାଇରେକ୍ଟ ପିଆଜ ଦେଇଦେଲା। ହଉ, ଗାଁ ଘର କଥା ହଉ ନା। ରୋଷେଇ ବାଲା କୋଉ ଖୁସୁଣିଟା ଧରନ୍ତୁ।
ଆଜ୍ଞା।
କ'ଣ? ଏ କାମ ୟାର, କାମ ୟାର, କାମ ୟାର। ଜିନିଷ ପକେଇବ, ବେଶୀ ବଡ଼ କରିବନି, 3 ମିନିଟ୍ 5 ମିନିଟ୍। Miss cooking. ଏ ସାର୍, ଏଇଟା କ'ଣ ଦେଲେ? କ'ଣ ଭଜା ହବ ସାର୍?
ଆଜ୍ଞା।
କ'ଣ ଦେଲେ?
ଏଇଟା ଆମର ଭଜା ହବ।
କ'ଣ?
ଆଳୁ।
ଆଳୁ।
ଆଉ ତା ସହିତ ଅଛି
କଦଳୀ।
ଆଜ୍ଞା।
ଆଉ ସାର୍, ସେ କ'ଣ ଦେଲେ? ତେଲ ଦେଲେ ତାପରେ?
ଫାଷ୍ଟ ତେଲ ଦେଲେ, ତାପରେ ଲଙ୍କା, ତାପରେ ପିଆଜ ଦିଆଗଲା।
ଭଜା, ହଁ। ହଁ, ଏ ସାର୍, ସେମିତି କଞ୍ଚା ଖାଇଲେ ହବନି?
ନା, କଞ୍ଚା ଖାଇଲେ ଭଲ ହବ ଯେ, ତା ସହିତ ବେଶୀ ଟେଷ୍ଟ ଲାଗିବା ପାଇଁ ତାକୁ
ନା ସାର୍, ମୁଁ ଜାଣିଥିଲି ଲୋକମାନେ ଆଗରୁ କଞ୍ଚା ଖାଉଥିଲେ। ବର୍ତ୍ତମାନ ଲୋକ ପୋଡ଼ା ଖାଇ ଖାଇ, ସିଝା ଖାଇ ଖାଇ, ମସଲା ଖାଇ ଖାଇ ବର୍ତ୍ତମାନ ଆହୁରି କଞ୍ଚା ଖାଉଛନ୍ତି। ଯୁଗ ଚେଞ୍ଜ ହେଲାଣି, ଆମେ କଞ୍ଚା ଖାଇଲେ ହବନି?
ମାନେ ଆକ୍ଚୁଆଲି କଞ୍ଚା ଖାଇଲେ ଭଲ ଯେ, କିନ୍ତୁ ଟିକେ ରୋଷେଇ କରି ଖାଇଲା ବେଳକୁ ଟେଷ୍ଟ ଟିକେ ଭଲ ଲାଗେ।
ଦେଖୁନ, ବର୍ତ୍ତମାନ ତନ୍ଦୁରୀ ଚିକେନ ଆସିଲାଣି, ସବୁ ପୋଡ଼େଇକି ଖାଉଛନ୍ତି ନା। ଆଗୁଆ ପୋଡ଼ ମାଂସ ଖାଉଥିଲେ ନା, ବର୍ତ୍ତମାନ ଲୋକ କଷା ଖାଇ ଖାଇ ଥକିଗଲେ, ମସଲା ଖାଇ ବର୍ତ୍ତମାନ ଆହୁରି ପୋଡ଼ା ଖାଉଛନ୍ତି। ହଁ, ଯୁଗ ବଦଳିଲା ନା। ସାର୍, କଲର୍ ଦେବେନି କି? ଆରେ, ସୁଟିଂ ଚାଲିଛି, ଚାରିଟା ଫୋନ୍ ଫାନ୍ ଚାଲି ଯାଉଛି ଏଠି। କଥା କୁହ।
ହ୍ୟାଲୋ, ମୁଁ ଅଛି ବାଲେଶ୍ୱରରେ।
ସାର୍, କ'ଣ ପକଉଛି? କଦଳୀ ଦେଖେଇଲେ। ହଁ, ଆପଣ ସାର୍ ତ ଫୋନ୍ରେ ବ୍ୟସ୍ତ ଅଛନ୍ତି, କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିପାରୁନି। ତାର ତରକାରୀ କେମିତି ହେବ, ତଥାପି ଭାଡ଼ି ବୁଟି ଖାଇଦେବା। ଆଉ ଇସ୍, ବଢ଼ିଆ କଲର୍, ବଢ଼ିଆ ଦେଖାଯାଉଛି, ପୁରା ସାଦା ଭଲ ସମାନ। ଭାଇ, କଦଳୀ ଭଜା ଆଣ୍ଡ ଆଳୁ।
ରୋଷେଇ କରୁଛୁ ନା।
କ'ଣ ହେଲା ଭାଇ?
ଲୁଣ ଦିଆ ହେଇଛି ନା?
ଲୁଣଟା ଦେବ କିଏ? ରୋଷେଇ ଆପଣ କରୁଛନ୍ତି, ମୁଁ ତ ବୁଲୁଛି।
ପଚାର ତାକୁ, ଦେଇଛି ନା ଦେଇନି?
ଲୁଣ ଦିଆହେଇନି, ମୋତେ ଦେଇଦିଅ। ଲୁଣ ଦିଅ।
ଏ ବର୍ଷା, ଲୁଣ ଦେଇନୁ ତ?
ନା, ସ୍ୱାଦ ମାପରେ ଲୁଣ ଦିଅ।
ଲୁଣ ଦେଇନୁ ତ?
ସ୍ୱାଦ ଅନୁସାରେ ଲୁଣ ଦିଅ। ତରକାରୀ ନ ଲାଗୁଛନ୍ତି ଲୁଣ ଧରିଛି ଗୋଟେ ହାତର ଅଭ୍ୟାସ ନାହିଁ। ଦେଶ ଲୋକ ରାନ୍ଧନ୍ତି ତରକାରୀ।
କିସ, ମୁଁ ତ ରାନ୍ଧୁଛୁ ଆଉ ସମସ୍ତେ ଖାଇଲେ ହେଲା।
ହଉ, ଠିକ ଅଛି, ମୋର ତ ଖାଇଲେ ସରିଲା କଥା।
ହେଲା ତ।
ଲୁଣ ଦିଆଗଲା, ଭେରି ଗୁଡ୍।